ଓଡ଼ିଶାରେ 4000 ଟପିଲା ଦୈନିକ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପ୍ରଥମ ଥର ପାଇଁ 24 ଘଣ୍ଟାରେ ଓଡ଼ିଶାରୁ 4198 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 2476 ଏବଂ ଲୋକାଲ କେସ୍ ରହିଛି 1722। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,18,642 ଆରୋଗ୍ୟ ଲାଭ କରିଥିବା ବେଳେ 35,673ଟି ଆକ୍ଟିଭ କେସ୍ ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 758 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ ରହିଛନ୍ତି 367, ବଲାଙ୍ଗୀରରୁ 197, ସୁନ୍ଦରଗଡ଼ରୁ 195 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 11 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଯାହା ସବୁଠାରୁ ବଡ଼ ଖବର, 4198 ଆଜି ରହିଛି, ଯାହାକି ଦୈନିକ ଚିହ୍ନଟ ସଂଖ୍ୟାରେ ଆଜି ସର୍ବାଧିକ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ। ଲକ୍ଷ୍ମୀଧର, ଏ ସଂଖ୍ୟାକୁ ନେଇକି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ ସଂଖ୍ୟାକୁ ଆମେ ଏକ୍ସପେକ୍ଟ କରୁଛେ ଏଇ ଅନୁପାତରେ ବଢ଼ିବ ନା ସଙ୍ଗୀନ ହେଇସାରିଲାଣି ପରିସ୍ଥିତି, ଲୋକଙ୍କୁ ସଜାଗ ସତର୍କ ରଖିବା ଏବଂ ଯେଉଁ ପଲିସି ମେଜରଲି ଆପଣା ଯାଉଛି, ଯେଉଁ ଫର୍ମୁଲା ଆପଣା ଯାଉଛି, ତାକୁ କାର୍ଯ୍ୟକାରିତା କରିବାରେ ଆହୁରି କିଛି ପଦକ୍ଷେପ ନେବା ପାଇଁ ବାକି ରହିଯାଉଛି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତ ରାଜ୍ୟ ସରକାର ଏବଂ ବିଏମସି, ବିଶେଷ କରି ଆମେ ଯଦି ଖୋର୍ଦ୍ଧା କଥା କହିବା, ଆଜି ମଧ୍ୟ ଖୋର୍ଦ୍ଧାରେ 758 ଜଣ ଚିହ୍ନଟ ହେଇଛନ୍ତି, ଯାହାକି ସବୁଠୁ ପିକ୍ରେ ଅଛି ଖୋର୍ଦ୍ଧା। ତେଣୁ ନିଶ୍ଚିନ୍ତ ଭାବେ ଆମେ କହିବା ଆଜି ଯୋଉ ସଂଖ୍ୟା ଆସିଛି ପାଖାପାଖି 4198 ଜଣ ଚିହ୍ନଟ ହେଇଛନ୍ତି ଏବଂ ଏଇଥିପାଇଁ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଅଛି, କାରଣ ଖୋର୍ଦ୍ଧା ଜିଲ୍ଲା ତ ପିକ୍ ରହି ଆସିଛି ଅଗଷ୍ଟ ମାସରୁ। ତେଣୁ ଯେତେବେଳେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଡୋର ଟୁ ଡୋର ସର୍ଭେ ଚାଲିଛି ଏବଂ ସମସ୍ତଙ୍କ ହେଲ୍ଥ ସ୍କ୍ରିନିଂ କରାଯାଉଛି, ତ ନିଶ୍ଚିନ୍ତ ଭାବେ ଅଧିକ ଆସିବ, କାରଣ ପ୍ରତି ଭଲନେରେବଲ ରୋଗୀ ଯୋଉଠି ଯୋଉଠି ଅଛନ୍ତି, ବସ୍ତି କୁହନ୍ତୁ, ଭୁବନେଶ୍ୱର ସହରାଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, ଏ ସବୁରେ ବର୍ତ୍ତମାନ 565 ଟିମ୍ ବର୍ତ୍ତମାନ ସମସ୍ତଙ୍କ ସ୍କ୍ରିନିଂ କରୁଛନ୍ତି, ହେଲ୍ଥ ଯାଞ୍ଚ କରୁଛନ୍ତି। ତ ନିଶ୍ଚିତ ଭାବେ ସଂଖ୍ୟା ଅଧିକ ଆସିବ। ବର୍ତ୍ତମାନ ସ୍ଥିତି ଆପଣ ଯୋଉ କହୁଥିଲେ, ସ୍ଥିତି ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଜଟିଳ ଅଛି, ସଙ୍କଟପୂର୍ଣ୍ଣ ଅଛି, କାରଣ ଏଇ ସମୟରେ ସାଧାରଣ ଲୋକେ ଯେତେ ସତର୍କ ରହିବେ, ସଚେତନ ରହିବେ, ତାହେଲେ ଏଥିରୁ ନିଶ୍ଚିନ୍ତ ରକ୍ଷା ପାଇବେ। କାରଣ ଆପଣ ଦେଖିବେ ଯଦି ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଆଜି 11 ଜଣଙ୍କର ମୃତ୍ୟୁ ହେଇଛି, 637 ସଂଖ୍ୟା ପହଞ୍ଚିଛି ଏବଂ ସବୁଠୁ ଅଧିକ ଜଣ ମରିଛନ୍ତି ଆଜି କଟକ ଜିଲ୍ଲାରୁ 4 ଜଣ ସର୍ବାଧିକ। ତେଣୁ ଗୋଟିଏ ପଟେ ଯୋଉ ଗଞ୍ଜାମ ଜିଲ୍ଲା ପିକ୍ରେ ଥିଲା, ଗଞ୍ଜାମ ଜିଲ୍ଲା କମ ରହୁଛି, ଧୀରେ ଧୀରେ କମି ଚାଲିଛି। ଏପଟେ ଭୁବନେଶ୍ୱରରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ରହିଥିଲା ବେଳେ ଆଜି ବଲାଙ୍ଗୀର ଏବଂ ଅନ୍ୟ ଅଞ୍ଚଳ, ଅନ୍ୟ ଜିଲ୍ଲା ଆପଣ ଦେଖିବେ ମଧ୍ୟ 100 ଉପରେ ଆଜି ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତା ସହିତ ଆହୁରି କଡା ହେବାକୁ ପଡିବ, ନଚେତ ଏଇଭଳି ଚେନ୍କୁ ଭାଙ୍ଗିବା କଷ୍ଟକର ହୋଇପଡିବ, ସ୍ଥିତି ଅଣାୟତ୍ତ ହେବ।
ବିଲକୁଲ, ଏବଂ ପ୍ୟାରାଲାଲି ଆମେ କହିବା ବେଶୀ କିଛି ଆଉ ଗ୍ୟାପ୍ ରହୁନି। ଯଦି ଲୋକାଲ କଣ୍ଟାକ୍ଟ, ଲୋକାଲ କେସେସ୍ କହିବା ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରର କେସେସ୍ କହିବା, 2476 ରହୁଛି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 1722 ରହିଲାଣି ଲୋକାଲ କେସେସ୍। ତ ଇଏ ସଂଖ୍ୟା ବି ଏଥିରେ କୌଣସି ସନ୍ଦେହ ନାହିଁ କି ପଦକ୍ଷେପ ନିଆଯାଉଛି, କିନ୍ତୁ ତେବେ ବି ଆମେ ଯାହା ଲକ୍ଷ୍ମୀଧର ଦେଖୁଛେ, ଇଏ କଥା ଉପରେ ଚର୍ଚ୍ଚା ବହୁତ କମ୍ ହେଉଛି। ଏ ଯେଉଁ ଆଡିସନାଲ ଷ୍ଟେପ୍ସ କଥା କୁହାଯାଉଛି ବା ଫର୍ମୁଲା କଥା କୁହାଯାଉଛି, କେବଳ ଖୋର୍ଦ୍ଧା କଥା ଯଦି ଆମେ କହିବା ବା ଖୋର୍ଦ୍ଧା କଟକ କଥା କହିବା, ଏତେ ପ୍ରକାର ପଦକ୍ଷେପ ନିଆଯିବା ସତ୍ତ୍ୱେ ବି ଯଦି ସେପ୍ଟେମ୍ବର ବର୍ତ୍ତମାନ ଦ୍ୱିତୀୟ ସପ୍ତାହ ତୃତୀୟ ସପ୍ତାହ ଆରମ୍ଭ ହେବା ପାଇଁ ବସିଲାଣି, ତା ଭିତରେ ଯଦି କୌଣସି ପ୍ରକାର କଣ୍ଟ୍ରୋଲ ଏ ସଂଖ୍ୟା ଉପରେ ନ ଆସେ, ତେବେ ଇଏ କଣ୍ଡିସନ ତ ସେପ୍ଟେମ୍ବର ଆଗକୁ ବି ଗଡ଼ିଯିବ, ଅକ୍ଟୋବର ମାସ ବି ମଧ୍ୟ ହୁଏତ ଏଇ ପ୍ରକାର ହିଁ ଗଡ଼ିବ, ଏତିକି ସଂଖ୍ୟା ସହିତ ହିଁ ଗଡ଼ିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯାହା ଆଶଙ୍କା କରୁଛନ୍ତି ତାହା ସମ୍ଭବ ହବ, କାରଣ ଆପଣ ଯୋଉଭଳି ଭାବରେ ବର୍ତ୍ତମାନ ସଂଖ୍ୟା ବଢି ଚାଲିଛି, କାରଣ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଅର୍ଥନୈତିକ ଚଳଚଞ୍ଚଳ ପାଇଁ ସବୁକୁ ମୁକୁଳା କରିଦେଇଛନ୍ତି, ଖୋଲି ଦେଇଛନ୍ତି। ଆପଣ ସରକାରୀ ଅଫିସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେସରକାରୀ ପ୍ରତିଷ୍ଠାନ ହଉ, ମଲ୍ ହଉ, ବାର ହଉ, ଏସବୁରୁ ଖୋଲି ଦିଆଯାଇଛି, କିଛି ରେଷ୍ଟ୍ରିକ୍ସନ ନାହିଁ। ଯେହେତୁ ବର୍ତ୍ତମାନ ଲୋକଙ୍କ ପାଖରେ ଇନକମ ନାହିଁ, ଲୋକଙ୍କୁ ଇନକମ କରିବାର ଅଛି, ରୋଜଗାର କରିବାର ଅଛି, ସେଥିପାଇଁ ରାଜ୍ୟ ସରକାର ସବୁ ଖୋଲି ଦେଇଛନ୍ତି। ରାଜ୍ୟ ଖୋଲିବା ସହିତ ଅନେକ କଟକଣା କରିଛନ୍ତି, ତା ସହିତ ମଧ୍ୟ ପଦକ୍ଷେପ ନେଇଛନ୍ତି କିଭଳି କରୋନା ଚେନ୍କୁ ବ୍ରେକ୍ କରିହବ। କିନ୍ତୁ ଆପଣ ଦେଖିବେ ଅନଲକ୍ 4 ଲାଗୁ ହେଲା ଦିନଠାରୁ ବର୍ତ୍ତମାନ ଯେତେ ପ୍ରକାର ପଦକ୍ଷେପ ନେଲେ ମଧ୍ୟ କରୋନା ଚେନରେ ବ୍ରେକ୍ ହେଉନାହିଁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ସଟଡାଉନ କିମ୍ବା ପୁନର୍ବାର ଯୋଉ ଭଳି କଟକଣା ଲାଗୁ କରିଥିଲେ ସେଭଳି କଟକଣା ଯଦି ଜାରି ନ କରନ୍ତି, ତାହେଲେ ଏହାକୁ ବ୍ରେକ୍ କରିବା ବଡ କଠିନ ହେଇଯିବ। କାରଣ ଲୋକମାନେ ଧୀରେ ଧୀରେ ଯେତିକି ସରକାର ଖୋଲି ଖୋଲି ଯାଉଛନ୍ତି, ଯେତେ ସଚେତନ କଲେ ମଧ୍ୟ ଏ ଯୋଉ ଲୋକାଲ କେସ୍ ବଢିବାରେ ଲାଗିଛି ଦିନକୁ ଦିନ। ତେଣୁ ଲୋକମାନେ ବାହାରକୁ ବାହାରୁଛନ୍ତି, ବିଭିନ୍ନ କର୍ମସଂସ୍ଥାନକୁ ଯାଉଛନ୍ତି, ଯୋଉଥିପାଇଁ ସେମାନେ ପଜିଟିଭ ଚିହ୍ନଟ ହଉଛନ୍ତି। ଯଦି ରାଜ୍ୟ ସରକାର ଏଭଳି ବିଭିନ୍ନ କର୍ମକ୍ଷେତ୍ର ସଂସ୍ଥାନ ହଉ କିମ୍ବା ଯୋଉଠି ବାର ହଉ କିମ୍ବା ବିଭିନ୍ନ ମଲ୍ ହଉ, ଯଦି କଡା ଭାବେ ପଦକ୍ଷେପ ନ ନେବେ, ତାହେଲେ ସଂଖ୍ୟା କମିବାର ନାଁ ଧରିବନି, ଆହୁରି ସ୍ଥିତି ଜଟିଳ ହବ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଇଏ ସ୍ଥିତି ଜଟିଳ ବର୍ତ୍ତମାନ ମଧ୍ୟ ରହିଛି ଏବଂ ଏ ସଂଖ୍ୟା ଯଦି ଏଇ ମାତ୍ରାରେ ବଢ଼ି ଚାଲେ, ତାହେଲେ କେବଳ ସେପ୍ଟେମ୍ବର ମାସ ଆମ ପାଇଁ କ୍ରୁସିଆଲ ରହିବ ନାହିଁ, ଆମକୁ ଅକ୍ଟୋବର ମାସ ମଧ୍ୟ ଏଇ ଭୟ ଆଶଙ୍କା ଭିତରେ କାଟିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ନିହାତି ଆବଶ୍ୟକତା ରହୁଛି, ଯଦି ବି ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି ବା ନିୟମକୁ କୋହଳ କରାଯାଇଛି, ଲୋକମାନେ ଯଦି ମାନୁନାହାନ୍ତି ତେବେ ଫାଇନ୍ ଆଦାୟ ଜରିଆରେ ହଉ ବା ଅନ୍ୟ କୌଣସି ପ୍ରକାର ବାଟ ଆପଣାଇକିରି ହଉ ପଛେ ଲୋକମାନଙ୍କୁ ଟିକେ କଣ୍ଟ୍ରୋଲକୁ କରିବା ଆଣିବା ପାଇଁ ପଡ଼ିବ। କାହିଁକିନା ଇଏ ଯେଉଁ ମାସ୍ ବର୍ତ୍ତମାନ ଏକତ୍ରିତ ହେବା, ଗ୍ୟାଦରିଂ ହେବା, ମଲ୍ସ ଖୋଲି ସାରିଛି, ହୋଟେଲ ରେଷ୍ଟୁରାଣ୍ଟସ୍ ଖୋଲି ସାରିଛି, ସବୁ ଖୋଲିବା ପରେ ବି ଯାହା ଦେଖାଯାଉଛି କି ଲୋକମାନେ ଆହୁରି ଆହୁରି ଅଧିକରୁ ଅଧିକ ଲୋକମାନେ କୋହଳ ମନୋଭାବ ପୋଷଣ କଲେଣି ଏ ପୁରା ଘଟଣାକୁ ନେଇକି। କିନ୍ତୁ କରୋନା ଏବେ ବି ଆମ ପିଛା ଛାଡ଼ି ନାହିଁ, ଆମକୁ ଏବେ ବି ଲଢ଼ିବା ପାଇଁ ଅଛି। ଇଏ ଭାବନା ବହୁତ ମାତ୍ରାରେ କମିଗଲାଣି ଲକ୍ଷ୍ମୀଧର, ନିଶ୍ଚୟ ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। 4198 ଆଜି ଦୈନିକ ଚିହ୍ନଟ ସଂଖ୍ୟା କରୋନା ଆକ୍ରାନ୍ତଙ୍କର ସର୍ବାଧିକ ଆଜି ଓଡ଼ିଶାରୁ, ଏବଂ ଏ ସଂଖ୍ୟା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି କି ଆଗକୁ କ'ଣ ପଦକ୍ଷେପ ଆପଣାଇବେ ରାଜ୍ୟ ସରକାର ଏ ପୁରା ସଂଖ୍ୟାକୁ କଣ୍ଟ୍ରୋଲ ଆଣିବା ପାଇଁ।